ପୁରିଲା, ଆଜିଠୁ ପୁଣି ଫେରିଛି ଟ୍ରାଫିକ୍ ଟେନସନ୍। ଜୋରଦାର ହୋଇଛି ଧରପଗଡ଼। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ଫାଇନ୍। ଆଜି ଭୁବନେଶ୍ୱର ଆରଟିଓ 2 ଅଞ୍ଚଳରୁ 2.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଛି। ରାୟଗଡ଼ାରେ ଆନ୍ଧ୍ରର ଟ୍ରକ୍କୁ ଲକ୍ଷାଧିକ ଟଙ୍କାର ଜୋରିମାନା ପଡ଼ିଛି। ନୂଆ ନିୟମକୁ ନେଇ ବହୁ ଲୋକେ ସଚେତନ ହୋଇଥିବା ବେଳେ ଏବେ ବି କିଛି ଲୋକେ ବେଫିକର।
ଉପାନ୍ତର ଉପକୂଳ ବଲାଙ୍ଗୀରରୁ ବାଲେଶ୍ୱର, ଭୁବନେଶ୍ୱରରୁ ଭବାନୀପାଟଣା, କଣ୍ଟ ସରିଲା, ଆରମ୍ଭ ହୋଇଛି ଟ୍ରାଫିକ୍ ଧରପଗଡ଼। ସବୁଠି ଯାଞ୍ଚ କଡ଼ାକଡ଼ି। ରାସ୍ତାଘାଟ ଛକ ଛକରେ ଚେକିଂ। ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନେ ଗଣିଛନ୍ତି ତଣ୍ଡ। ବିନା ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇ ନଥିଲେ ଧରୁଛି ପୋଲିସ। ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ରଙ୍ଗ ରୁଟ୍ ଡ୍ରାଇଭିଂ, ମଦ୍ୟପ ଡ୍ରାଇଭର ଓ ନାବାଳକ ଚାଳକ ଧରାପଡ଼ି ଗଣିଛନ୍ତି ମୋଟା ଅଙ୍କର ଜରିମାନା। ସଚେତନ ସତ୍ତ୍ୱେ ବି କିଛି ଲୋକ ଏଯାଏଁ ସୁଧୁରି ନାହାନ୍ତି।
ଆପଣ ହେଲମେଟ ପିନ୍ଧି ନାହାନ୍ତି?
ହଁ ସାର୍, ମୁଁ ଘର ପାଖ ଅଛି ତ, ଘରୁ ପଳେଇ ଆସିଲି। ଆଉ
ସଚେତନ ହେଇପାରିଲେନି ନା ଜାଣିପାରିଲେ ନାହିଁ?
ଜାଣିପାରିଲିନି, ଆଉ କାଲିଠୁ ମୁଁ ପିନ୍ଧିବି।
ଆଉ ଗାଡ଼ି ଆଣୁଥିଲି ମଦ ପିଇବା ପାଇଁ ବୋଲି, ତାଙ୍କେ ଧରିଲେ ବୋଲି କହୁଛନ୍ତି ତ ଗଲା। ଆଉ କ'ଣ?
କେତେ ଫାଇନ୍ ନେଲେ?
10,000 ବୋଲୁଛନ୍ତି।
ଆବଶ୍ୟକ କାଗଜପତ୍ର ପାଇଁ ରାଜ୍ୟ ସରକାର ଦେଇଥିବା ମହଲତ ଗତକାଲି ସରିଥିଲା। ଆଜି ପ୍ରଥମ ଦିନରେ ଭୁବନେଶ୍ୱର ଆରଟିଓ 2 ଅଞ୍ଚଳରୁ 2.5 ଲକ୍ଷ ଟଙ୍କାର ଫାଇନ୍ ଆଦାୟ ହୋଇଛି। 2,10,000 ଟଙ୍କାର ଚାଲାଣ କାଟିଛି ପୋଲିସ। ଜଣେ ବାଇକ୍ ଚାଳକଙ୍କଠାରୁ ଆଦାୟ ହୋଇଛି ସର୍ବାଧିକ 22,000 ଟଙ୍କା ଜରିମାନା। ଲର୍ଣ୍ଣର ଲାଇସେନ୍ସଧାରୀ ଗାଡ଼ି ଚଳାଇଲେ ତାଙ୍କ ପଛରେ ଡିଏଲ୍ ରଖିଥିବା ବ୍ୟକ୍ତି ବସିବେ, ନଚେତ୍ ଫାଇନ୍ ଗଣିବେ।
गाड़ी का कागज है मेरे पास नहीं है, लाइसेंस नहीं है। सतर्क होकर चलाना होगा, हेलमेट रखना होगा और क्या, लाइसेंस बनाना होगा।
1000 ଟଙ୍କା।
1000 ଟଙ୍କା ଫାଇନ୍ ପଡ଼ିଲା। ମାନେ ନେକ୍ସଟ ଟାଇମ୍ ସେ ଭୁଲ କରିବେ ନା ଆଉ ସୁଧୁରିବେ?
ନାଇଁ, ନେକ୍ସଟ ଟାଇମ୍ ଭୁଲ ହବ। 1000 ଟଙ୍କା ଫାଇନ୍ ଦେଇକି ନେକ୍ସଟ ଟାଇମ୍ ଭୁଲ ହବ?
ରାୟଗଡ଼ାରେ ଆନ୍ଧ୍ରପ୍ରଦେଶର କାଠ ବୋଝେଇ ଟ୍ରକ୍କୁ ପଡ଼ିଛି 1,10,800 ଟଙ୍କାର ଫାଇନ୍। ଟ୍ରକ୍ର ନଥିଲା ପରମିଟ୍ ଓ ଟିକସ ଦେଉନଥିବାରୁ ଜରିମାନା ହୋଇଛି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ରାଜ୍ୟରେ ଅଧିକାଂଶ ଲୋକ ସଚେତନ ବି ହେଲେଣି।
ସମୟ ତ ଗତକାଲିଠୁ ସରିଯାଇଛି, ଆଉ ଆଜି ଆମେ ବି ସକାଳୁ ଚେକିଂ କରୁଛୁ, ରାସ୍ତାରେ ଦେଖୁଛୁ ବି ବହୁତ ଲୋକ, ମୁଁ ତ କହିବି 99% ଲୋକ ଆୱାର ହେଇଯାଇଛନ୍ତି। ସମସ୍ତେ ହେଲମେଟ୍ ପିନ୍ଧିକି ବି ଯାଉଛନ୍ତି ବାଇକ୍ରେ, ଆଉ ସିଟ୍ ବେଲ୍ଟ ବି ପିନ୍ଧୁଛନ୍ତି। ଖାଲି ଓଭର ସ୍ପିଡ଼ଟା କିଛି ସେମାନେ କଣ୍ଟ୍ରୋଲ ହେଇପାରୁନି।
ମୁଖ୍ୟତଃ ଗାଡ଼ିର ଡିଏଲ୍ ଡକୁମେଣ୍ଟେସନ୍ କିଛି ଏମିତି ଆମେ ଦେଖୁନାହୁଁ। ମୁଖ୍ୟତଃ କିଏ ହେଲମେଟ୍ ପିନ୍ଧୁଛନ୍ତି କି ନାହିଁ, ତାଙ୍କର କିଏ ମୋବାଇଲରେ କଥା ଟକିଂ ହେଇକି ଯାଉଛି, ଆଉ ତାଙ୍କର ଧରନ୍ତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ମଦ ପିଇକି ନିଶାସକ୍ତ ଅବସ୍ଥାରେ ଯାଉଛନ୍ତି, ଏଇସବୁ ଜିନିଷକୁ ଆମେ ବର୍ତ୍ତମାନ ଗୁରୁତ୍ୱ ଦେଉଛୁ।
ଆଜିଠାରୁ ନିୟମ କଡ଼ାକଡ଼ି ପାଳନ ହେଉଥିବାରୁ କେତେକ ଲୋକ ସଚେତନ ହୋଇଛନ୍ତି। ଦୁଇ ଦୁଇ ଥର ମହଲତ ମିଳିବା ପରେ ବି ଆଉ କିଛି ଲୋକ ଏବେ ବି ବେଫିକର। Bureau report, Kalinga TV.